ବିଷ୍ଣୁ ନୁହେଁ, ମୋ ରୁଦ୍ର। ଆରେ ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବର ନୃତ୍ୟଟା ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ। ଏଇ ଇନ୍ସପେକ୍ଟର, ଯାହା କଲୁ କିଛି ଭଲ କଲୁ। ଆରେ ତୁ ଜାଣିଛୁ ଏ ରୁଦ୍ର ତୋର କଣ କରିପାରେ?
ଆବେ, ତୁ ମୋର କିଛି କରିପାରିବୁ ନାହିଁ। ଆରେ ପାଠ ପଢିଛୁ ନା ମୂର୍ଖ ବେ? ଗୋଟେ ଫ୍ରେଜ ଅଛି, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ତୁ ମଣିଷକୁ ଦେଖି ଚିତ୍କାର କରୁଥିବା ଗୋଟେ ବୁଲା କୁକୁର। କନେଷ୍ଟବଳ, ଏଇଟାକୁ ଘୋଷାରି ଘୋଷାରି ଥାନାକୁ ନେଇଚାଲ।
ଆଜ୍ଞା ସାର୍।
ସତୀ, ତୁ ଏମିତି ଏକା ଏକା ଘରୁ ଆସିବାଟା ଠିକ ନୁହଁ। ଚାଲ, ଘରକୁ ଯିବା, ଚାଲ।
ଚାଲ ଭାଇ।
ଟିକେଟ ନିଅ। ଫାର୍ଷ୍ଟ କ୍ଲାସ 200 ଟଙ୍କା, ସେକେଣ୍ଡ କ୍ଲାସ 100 ଟଙ୍କା। ଭାଇ, ତମର ଦରକାର? ଏ ଭାଇ, ତମର ଦରକାର? ମଉସା, ତମର ଦରକାର? ଫିଲ୍ମଟା ପୁରା ବୋବାଲ ହେଇଛି, ମାହୋଲଟା ପୁରା ଗରମ ଅଛି। ଆରେ ସତ୍ୟ, ତୁ ଏଇଠି ବସି ମାଗଣାରେ ଖାଲି ଗେଫିବୁ, ବଞ୍ଚିବା ପାଇଁ ଟଙ୍କା ଆସିବ କୋଉଠୁ?
ଏ କାମ ମୋ ହାତରେ ହେଇପାରିବନି।
ହେଇପାରିବନି ମାନେ? ତେବେ ଚାଲ, ପକେଟ ମାର କରିବୁ।
ଏ କାମ ବି ହେଇପାରିବନି।
ବ୍ଲାକ୍ ଟିକେଟ ବିକିବୁ, ଚାଲ।
ଆରେ ହେଇପାରିବନି।
ଆରେ ମୁଁ ତ ଯାହା ଦେଖୁଛି, ମୁଁ ରୋଜଗାର କରିବି, ତୁ ରାଜ କରିବୁ।
ଆରେ ସେ କାମ ବି ହେଇପାରିବନି।
ହେଇପାରିବନି ମାନେ? ତେବେ ଚାଲ, ପକେଟ କାଟିବୁ। ସିଏ କହ ଶଳା, ବାରି ବାଣୀ ଶୁଣଉଛୁ। ଶଳା, ତୁ କଣ କରିବୁ? ତୋ ବୋପା ଯିଏ କରିବ।
ଏ! ସବୁ କରିବ ତ ମୋ ବୋପା ନାଁଟା ଧରିବୁନି କହୁଛେ। ମୋ ବୋପା ନାଁ ଧରିଲେ ନା ମୁଁ ମଣିଷରୁ ଜାନୁଆର ହେଇଯିବି।
ନା।
ତତେ ମାରୁ ମାରୁ ମାରିଦେବେ।
ନାଇଁ, କଣଟା କରିଦବୁ? ମାର ତ ଦେଖି।
ମୋ ବୋପା ନାଁଟା ଧର ତ ଦେଖି।
ତୋ ବୋପା, ତୋ ବୋପା, ତୋ ବୋପା।
ଏ! ତମେ ମାନେ ସମାଜର ଗୋଟାଏ ଗୋଟାଏ କଳଙ୍କିତ ଅଧ୍ୟାୟ। କେତେ ନିରୀହ ଲୋକଙ୍କର ଜୀବନ ନେଇ ତାଙ୍କୁ ଅତ୍ୟାଚାର କରି ଚାଲିଛ। ଆଉ ନୁହେଁ, ସେଟା ଆଜି ମୁଁ ଏଇଠି ଶେଷ କରିଦେବି, ଶେଷ କରିଦେବି।
ଛାଡ଼ ମୋ ତଣ୍ଟି, ଛାଡ଼।
ଆରେ ତତେ ଛାଡ଼ିଲେ ଆହୁରି କେତେ ନିରୀହ ଲୋକଙ୍କର ଜୀବନ ନେଇଯିବୁ। ତତେ ଆଜି ମୁଁ ଏଇଠି ମାରୁ ମାରୁ ମାରିଦେବି ରେ। ସରିଗଲା। ମତେ ପୁଲିସ।
ଓ ମାଇ ଗଡ୍, ଆସାମୀଟା ବହୁତ ଚାଲାକ ଅଛି, କୌଣସି ବି ସୁରାଗ ଛାଡ଼ିନି। କିନ୍ତୁ ମୋତେ ତାକୁ ଧରିବାକୁ ପଡ଼ିବ। ଓ ମାଇ ଗଡ୍।
ସମସ୍ତେ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଟିକେ।
ଫୁଲ ଛାଟି ଦେବି। ଭୟ କଣ ଶୁଣିବି ଏ? ନା ତମେ କଣ ଶୁଣେଇବ?
ସମୁଦି।
ଏଠି ପଇସା ଫେକ, ତାମାସା ଦେଖ।
ସମୁଦି, ଆପଣ ଏମିତି କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ଏମିତି ତ ସାର୍।
ଛାଚି ଦେବି, ଛାଚି ଦେବି। ହୟ ସମୁଦି ରଖ ହୋ ତମ ସମୁଦି। କିଏ କାହାର ସମୁଦି? ହୟ ଅଣ୍ଟାରେ ନାହିଁ ଧନ, ଝିଅ ବାହା କରିବାକୁ ମନ।
ମଉସା, ଏ ବେଳରେ ଯଦି ଆପଣ ଏମିତି କଥା କହିବେ, ଦୁଃଖିନୀ ଭଉଣୀଟା ମୋର ଭାସିଯିବ। ମଉସା, ମୁଁ କଥା ଦେଇଛି, ସୁବିଧା ଦେଖି ଆପଣଙ୍କ ଟଙ୍କା ସୁଝିଦେବି।
ମୋ ନାଁ କବୁ ପାଣି, ବାବା ଛାଳିକୁ ଗୋଟିଏ ଗାତରେ ପିଆଏ ପାଣି। ଏ ବାପା, ଆଉ ସେ ସୁଆଦିଆ କଥା ମତେ ଆଉ କହନା।
ସମୁଦି, ଆପଣ ତ ନିଜେ କହିଥିଲେ ବିନା ଯୌତୁକରେ ହିଁ ବିବାହ କରିବେ ବୋଲି।
ଛାଚି ଦେବି, ଛାଚି ଦେବି।
ହୟ, କହିଦବା କଥା ବୋହିଯିବା ପାଣି ସାଙ୍ଗରେ ସମାନ। ହଁ, କଥା ପ୍ରସଙ୍ଗରେ କଣ ଗୋଟେ କହିଦେଇଥିଲି, ତା ମାନେ ବିନା ପଇସାରେ ବଡ଼ ଦାଣ୍ଡ ବୁଲି ଆସିବାକୁ ମନ। ଆଉ କଣ? ଏ ଭଣଜା, ଏ ଭଣଜା, ଗାଡ଼ିରୁ ଜମା ଓହ୍ଲାନା। ଡ୍ରାଇଭରକୁ କହ ଗାଡ଼ି ସେଇଠି ଷ୍ଟପ୍ କରିବ, ଆମେ ସେଇଠୁ ଫେରିଯିବା।
ମଉସା, ନାଇଁ ମଉସା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ବର ଫେରାଇ ନିଅନ୍ତୁନି, ତା ନହେଲେ ମୋ ସ୍ୱାତି ମଙ୍ଗୁଳା ହେଇ ରହିଯିବ।
ହାତଟା ଛାଡ଼ ମ। ଓହୋ, ସିଧା କଥା ହେଲା, ସବୁତକ ଯୌତୁକ ଦବ ତ ଇଏ ବାହାଘର ହବ, ବାସ୍।
ସମୁଦି, ଗୋଟେ ବାପର ହୃଦୟ ନେଇ ଥରେ କୁହନ୍ତୁ, ଯଦି ଆପଣ ବର ଫେରେଇ ନେବେ ତାହେଲେ ସକାଳେ ଏଇ ଗାଁ ଲୋକମାନେ କହିବେ ଜୀବନ ଦାସର ଝିଅଟା ବର ଖାଇଲା, ଝିଅଟାକୁ ମୋର କେହି ବାହା ହେବେନି, ଝିଅଟା ମୋର ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ସମୁଦି, ମୋ ପାଖରେ ତ ଟଙ୍କା ପଇସା କିଛି ନାହିଁ, ତଥାପି ଘର ଢିଅ ଅଛି, ଜମି ଅଛି, ସବୁ ଅଛି। ମୁଁ ଆପଣଙ୍କ ନାଁରେ ୱିଲି କରିଦେବି, ଚାଲନ୍ତୁ।
ଏତେ ବେଳକୁ କଥା ପଦେ କହିଲ, ମନକୁ ମାନିଲା ଭଳିଆ। ହଉ ହଉ ହଉ, ଏଇଠି ଇଆଡ଼େ ଆସ, ଇଆଡ଼େ ଆସ। ଧର ଏ କାଗଜ ଆଉ ଏ କଲମ, ଏଇଥିରେ ଗୋଟେ ଦସ୍ତଖତ କରିଦିଅ। ଓହୋ, ଆ ଠିଆ ହେଲା ହାତଟା କରିକି ଆ ଦସ୍ତଖତ ଗୋଟେ କରୁନା। କଥା ବେଳକୁ କହିଦେଲ, ଆ ଦସ୍ତଖତ କରିପାରିବନି? ଧର ଧର ଧର, ଦସ୍ତଖତ କର। କଣ ଅନଉଛ କେତେ?
ଏ ବାହାଘର ହେଇପାରିବନି।
ସ୍ୱାତି!
ହଁ ଲୋ ବୋଉ, ମୁଁ ତୋର ସେଇ ଅଲି ଅଳି ଝିଅ ସ୍ୱାତି। ହେ ବୋଉ, ଘରକୁ ନ ପଶୁଣୁ ଯେତେବେଳେ ମୁଣ୍ଡରେ ଚାଳ ବାଜିଲାଣି, ମୁଁ ତାଙ୍କ ଘରକୁ ଯାଇକି କେତେ ଖୁସିରେ ରହିବି ସେ କଥା ତୁ ଅନୁଭବ କରିପାରୁଥିବୁ।
ସ୍ୱାତି, ଏମିତି କହନା ମା, କହନା। ହେ ମାଏ, ଜମା ତୁ ସେଥିପାଇଁ ବ୍ୟସ୍ତ ହନା। ଭାଇ ଅଛି, ମୁଁ ଅଛି, ସେ କଥା ମାମି ଚିନ୍ତା କରିବୁ, ସେ କଥା ତୁ ଚିନ୍ତା କରିବା ଦରକାର ନାହିଁ। ଆମେ ଅଛୁ।
ଭଲ ଆଉ ତମ ଭାଇ ଭଉଣୀ ମା ବସି ଏଠି ମହାଭାରତ ତର୍ଜମା କରୁଥା, ଆମେ ଏବେ ଚାଲିଲୁ।
ଶୁଣ, ତମ ବରକୁ ତମେ ଫେରେଇ ନିଅ।
ସ୍ୱାତି, ଆରେ ତୁ ଏମିତି କଣ କହୁଛୁ?
ହଉ ହେଲା।
ସମସ୍ତେ ଶୁଣ ଶୁଣ, ଝିଅଟା ମୋର କଣ କହିଦେଲା ସେଇ କଥା ଧରି ବସୁଛ।
ନାଇଁ ଲୋ ବୋଉ।
ଏ ମା, ତୁ ବୁଝୁନୁ କାହିଁକି?
ବୋଉ, ମୋ ବେକରେ ତୁ ପଥର ବାନ୍ଧି ନଈକି ପୋଖରୀକି ଫୋପାଡ଼ି ଦେ।
ସ୍ୱାତି!
ହେଲେ ଯୌତୁକ ଲୋଭୀ କସେଇ ଘରକୁ ମତେ ପଠେଇ ଦେ ନା ଲୋ।
କଣ ହେଲା? ମାନେ କଣ ହେଲା? ମୁଁ ଗୋଟେ କଂସେଇ? ମୁଁ ଗୋଟେ କଂସେଇ? ହଉ ହେଲା, ଇଏ କଂସେଇର କଣାମତି ଦିନେ ନା ଦିନେ ନ ଦେଖେଇଛି ତାହେଲେ ମୋ ନାଁ ବାମ୍ବୁ ପାଣି ନୁହଁ। ଏଇଠି ଆଉ
ଯାଅ, ତମ ବରକୁ ତମେ ଘରକୁ ନେଇକି ପଳେଇ ଯାଅ।
ବ୍ୟବସ୍ଥା କରିବି ଆଉ।
ଯା, ସେଇ ରୁଦ୍ରକୁ କହିଦବୁ କଲେଜର ଥାପଡ଼ଟା ମନେ ପକେଇକି ଏଠିକି ଆସିବ।
କଣ କରିବି? ମଙ୍ଗୁଳା ଝିଅକୁ କେମିତି ମୁଁ ଘରେ ରଖିବି? କଣ କରିବି? ଏ ସମୟ ମୋ ଝିଅ ଅବସ୍ଥା ଏବେ କଣ ହବ?
ଏଯାଏଁ ସେ ଦାଗଟା ମୋଠୁ ଲିଭିନି ସତୀ ମ୍ୟାଡାମ। ଏ ହଉଛି ତାର ପ୍ରତି। ତୋ ଭାବି ବରକୁ ମୁଁ ମର୍ଡର କରି ତତେ ମୁଁ ମଙ୍ଗୁଳା ସଜେଇ ଦେଇଛି। ଆରେ ତମେ ଭାଇ ଭଉଣୀ ଦୁଇ ଜଣ ଯାକ ମତେ ଯୋଉ କଲେଜରେ ଅପମାନ ଦେଇଥିଲ, ସେ କଥାଟି ବି ଏ ପର୍ଯ୍ୟନ୍ତ ମୁଁ ଭୁଲିନି।
You stop it! ମୁଁ ତତେ ଆରେଷ୍ଟ କରିବି, ନନସେନ୍ସ।
ଇନ୍ସପେକ୍ଟର, ମୁଁ ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୋ ରୁଦ୍ର। ଆରେ ଥରେ ମୋ ଡମ୍ବୁରୁ ବାଜିବ ମାନେ ତାଣ୍ଡବର ନୃତ୍ୟଟା ଆରମ୍ଭ ହବ, ମହାପ୍ରଳୟ ଆସିବ, ମହାପ୍ରଳୟ। ଶୁଣ ଇନ୍ସପେକ୍ଟର, ଆରେ ତୁ ଯୋଉ ହ୍ୟାଣ୍ଡକଫ ପକେଇ ମତେ ଜେଲକୁ ପଠେଇଥିଲୁ, ସେଇ ହ୍ୟାଣ୍ଡକଫ ପକେଇ ମୁଁ ତୋତେ ସେଇ ଜେଲରେ ପଠେଇଦେବି। ଆସୁଛି, ବାଏ।
କଣ ବାପା, ହେଲା ତ? ଏବେ ଅଖା ଧୋଉଛ, ଗୁଣ ଗାଉଛ, ମୁଁ ଏବେ ଚାଲିଲି।
ସମୁଦି, ସମୁଦି।
ଏ ବାପା, ଗୋଟେ ବଡ ଦୁଃଖର କଥା, ଭୋଜିଟା ତ ଖାଇପାରିଲିନି, ଟିକେ ପଲିଥିନରେ ପାର୍ସଲ କରିଦେଲି।
ସ୍ୱାତି, ଏ ତୁ କଣ କଲୁ?
ଭାଇ।
ମା, ଜାଣି ଜାଣି ନିଜ ଜୀବନଟାକୁ ନିଜ ହାତରେ ବର୍ବାଦ କରିଦେଲୁ କାହିଁକି ରେ ମା? କାହିଁକି ଏମିତି କଲୁ ତୁ?
ହେ ବୋଉ, ତୁ ସିନା ମତେ ଜନ୍ମ ଦେଇଛୁ, ତୁ ତ ମତେ କର୍ମ ଦେଇନାହୁଁ ନା।
ସ୍ୱାତି, ମା,
ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ସ୍ୱାତି,
ଏଠି ମୋ ପାଇଁ ଲୁହର ଓଜନ ଲୁହଠୁ ବେଶୀ। ହେ ଆଖିର ଲୁହ ମୋ ଜୀବନ ସାଥୀ, ଏଇ ଆଖିର ଲୁହକୁ ମୁଁ ସାଥୀ କରି ସାରା ଜୀବନ ବଞ୍ଚିଯିବି ଲୋ।
ନାଇଁ ସ୍ୱାତି।
ହେ ବୋଉ, ଏଠି ପରା ମୋ ପାଇଁ ଆଖି ଅମାନିଆ ଲୁହ ବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ଏଠି ଜୀବନର ମାନେ ସୁଖ, ବିନା କାରଣରେ ମିଳେ ଦୁଃଖ। ଏଠି ଜୀବନର ମାନେ ସୁଖ।
ବାହାଘର ଯୌତୁକ ପାଇଁ ବାହାଘରଟା ଭାଙ୍ଗିଯାଏ, ଯୌତୁକ ପାଇଁ ବର ବେଦୀରୁ ଫେରିଯାଏ। ଏଥିରେ ସେ ଝିଅ ମଙ୍ଗୁଳ କଣ ପାଇଁ ରହିବ? ସେ ଝିଅର ଅପରାଧ କଣ?
ସ୍ୱାତି, ଏଇଥିପାଇଁ ଯେ ମନୁଷ୍ୟ ହେଉଛି ଏକ ସାମାଜିକ ଜୀବ, ତେଣୁ ଏ ସମାଜର ନୀତି ନିୟମ ମାନିବାକୁ ଆମେ ବାଧ୍ୟ।
ଛୁଆ ବାବୁ, ଛୋଟ ମୁହଁରେ ଗୋଟେ ବଡ କଥା କହିବି।
ମାଉସୀ,
କାଲି ସକାଳେ ଯେତେବେଳେ ଗାଁ ଲୋକ ଜାଣିବେ ସ୍ୱାତିଟା ମୋର ମଙ୍ଗୁଳା କନ୍ୟା ହେଇ ରହିଯାଇଛି, ସେ ଆଉ କୋଉଠି ବାହା ହେଇପାରିବନି ଛୁଆ ବାବୁ, ଆପଣ ଟିକେ ଦୟା କରନ୍ତୁ ଛୁଆ ବାବୁ।
ମାଉସୀ, ମାଉସୀ,
ଆପଣ ଯଦି ଚାହିଁବେ ମୋ ଝିଅଟା କୂଳରେ ଲାଗିଯିବ ଛୁଆ ବାବୁ, କୂଳରେ ଲାଗିଯିବ।
ମାଉସୀ, ମୁଁ ମାନୁଛି ବିପଦରେ ପଡ଼ିଥିବା ମନୁଷ୍ୟକୁ ସାହାଯ୍ୟ କରିବା ମନୁଷ୍ୟର ହେଉଛି କର୍ତ୍ତବ୍ୟ।
କହିବା ଆଉ କରିବା ଏହା ଭିତରେ ଅନେକ ତଫାତ ବାବୁ, ଅନେକ ତଫାତ। ଆପଣ ଯଦି ଚାହିଁବେ କାହା କଥାରୁ କଣ ମିଳିବ? ଝିଅଟା ମୋର କୂଳରେ ଲାଗିଯିବ ଛୁଆ ବାବୁ।
ମାଉସୀ, ଏ ଗୌତମ,
ସମର,
ଆରେ ବନ୍ଧୁ ହିସାବରେ ମୁଁ ତତେ କିଛି ମାଗିନି ରେ। ଆରେ ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ମୋ ଦୁଃଖିନୀ ଭଉଣୀଟା ପାଇଁ, ଆରେ ତା ଭବିଷ୍ୟତ ପାଇଁ ତୁ କଣ ଏତିକି ସାହାଯ୍ୟ କରିପାରିବୁନି?
ସମର, ଆରେ ତୁ ଏମିତି କାହିଁ ହଉଛୁ? ତୁ ମତେ କଥା ବୁଝିବାକୁ ଚେଷ୍ଟା କର। ସବୁ ପରେ ବି ମୁଁ ପାରିବିନି। ଆରେ
ଛୁଆ ବାବୁ, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି।
ଏ ଗୌତମ, ଆରେ ମୁଁ ତତେ ହାତ ପାତି ଭିକ ମାଗୁ।
ଠିକ ଅଛି, କେବଳ ତମମାନଙ୍କୁ ଖୁସି କରିବାକୁ ଯାଇ ମୁଁ ତମ ପ୍ରସ୍ତାବରେ ରାଜି।
ଗୌତମ, ତୁ ଆଜି ଆମକୁ ବହୁତ ବଡ ବିପଦରୁ ବଞ୍ଚେଇ ଦେଲୁ ରେ ଭାଇ, ବହୁତ ବଡ ବିପଦରୁ ବଞ୍ଚେଇ ଦେଲୁ। ଏ ବଜା ବାଲା, ଆରେ ବଜା ବଜା, ମନ୍ତ୍ର ପଢ, ଆଜି ବା ମୋ ସାଥୀର ବାହାଘର।
ସବାରି ବାଲା ରେ ସବାରି ବାଲା, ସବାରି ବାଲା, ସବାରି ବାଲା ରେ ସବାରି ବାଲା, ସବାରି ବାଲା। ଶାଶୁ ଘର ବାଟ ବହୁତ ଦୂରରେ, ଶାଶୁ ଘର ବାଟ ବହୁତ ଦୂରରେ, ଝିଅକୁ ମାରୁଛି ଡର। ସବାରି ବାଲା ରେ ସବାରି ବାଲା, ସବାରି ବାଲା, ଝିଅକୁ ମାରୁଛି ଡର। ଝିଅକୁ ମାରୁଛି ଡର। ଓ ସହର ସହର ପାଦକୁ ପକା ଯାଉଛି ଲୁହା ଗୁଣ୍ଡ, ଶାଶୁଘରକୁ ଲୁହା ଗୁଣ୍ଡ, ଏଇଠି ଖାଲ ଲୁହା ଗୁଣ୍ଡ, ଏଇଠି ଦୀପ ଲୁହା ଗୁଣ୍ଡ, ଯାଉଛି ଲୁହା ଗୁଣ୍ଡ, ଶାଶୁଘରକୁ ଲୁହା ଗୁଣ୍ଡ, ଏଇଠି ଖାଲ ଲୁହା ଗୁଣ୍ଡ, ଏଇଠି ଦୀପ ଲୁହା ଗୁଣ୍ଡ, ଯାଉଛି।
ଅମରନାଥ ବାବୁ ଘରେ ଅଛ? ଓ ଅମରନାଥ ବାବୁ, ଏ କୁଆଡେ ଗଲ? ଶୀଘ୍ର ଆସ। ହେ, ନାମ ଅଛି।
ଆରେ କାହିଁକି ଏତେ ବଡ଼ ପାଟି କରୁଛ? କଣ ହେଇଛି? ତା ଛଡା ତମର ଟିକେ ସାଧାରଣ ଶିଷ୍ଟାଚାର ନାହିଁ? ଜଣେ ଭଦ୍ର ବ୍ୟକ୍ତିର ଘରେ ପଶି କେମିତି ଶାଳୀନତା ରକ୍ଷା କରାଯାଏ ସେତକ ମଧ୍ୟ ଶିଖିନ।
ଅୟ, କାହିଁକି ଆସିଛି, କଣ ପାଇଁ ଆସିଛି, ସେ କଥାଟା ନ ପଚାରି କଥାଟାକୁ ସିଧା କାଶୀରୁ କପିଳାସରେ ପହଞ୍ଚେଇ ସାରିଲାଣି।
ସେ ନ ଶୁଣିଲେ ନାହିଁ, କୁହ କଣ ପାଇଁ ଆସିଛ?
ହଁ, ବୁଝିବା ଲୋକ ବୁଝିଲେ, ଆଉ ନ ବୁଝିବା ଲୋକ ପାଖରେ ଅଯଥା ପାଟି କରି ଲାଭ କଣ?
ଓ ଷ୍ଟପ୍ ଇଟ୍!
ତମ ପୁଅ ଗୌତମ ଗୋଟାଏ ଅଲକ୍ଷଣୀଟାକୁ ବାହା ହେଇ ଆସୁଛି।
ଓ ଷ୍ଟପ୍ ଇଟ୍! ମିଛ କଥା।
ଜମା ମିଛ କହୁନି, ନିଜ ଆଖିରେ ଦେଖିଛି। ସେଇଟା ବାହା ବେଦୀରୁ ବରକୁ ଖାଇଲା, ବାହା ବର ମଲା, ଆଉ ବାହା ହବାକୁ ଆସୁଥିବା ବର ବାହୁଡ଼ିଲା, ଆଉ ତମ ଗୁଣବନ୍ତ ପୁଅ ବାହା ଇଏ ଘରକୁ ଆସୁଛି। ଏଇଠି ବନ୍ଦାଣ ଥାଳି ସଜ କର, ନୂଆ ବୋହୂଟା ଆସୁଛି ପରା। ଆମେ ଏବେ ଚାଲିଲୁ।
କଣ ହେଲା?
ଏଇଠି ତା ବୋପାଟା କୁଆଡେ ଖୁନି ଆସାମି। ଏ କଥାଟା ଜାଣିଥିଲି ତ କହୁ କହୁ କହିଦେଲି, ମନେ ପକଉଥିବ। ମୁଁ ଆସୁ।
ଗୌତମ ବିବାହ କରିଛି, ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି।
କେମିତି ବିଶ୍ୱାସ କରିବ? ସେ ତମ ନିଜ ପୁଅ ନା।
ହେ ସୁନନ୍ଦା, ଆରେ ତମ ପୁଅ ମୋ ପୁଅ କହି ମୋ ହୃଦୟ ଭିତରେ ତମେ ଗୋଟାଏ ଫାଟ ସୃଷ୍ଟି କରନା। ଆରେ ଗୌତମ ଆଉ ମନୋଜ ଏ ଦୁହେଁ ରାମ ଲକ୍ଷ୍ମଣ ଭଳି ଦୁଇ ଭାଇ।
ଥାଉ ଥାଉ, ଦଶରଥ ହବା ପାଇଁ ଆଉ ସ୍ୱପ୍ନ ଦେଖନି। ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହବା ପାଇଁ 14 ବର୍ଷ ବନବାସ ହେଇଥିଲେ ଯେ।
ସୁନନ୍ଦା, ମୁଁ ତମକୁ ହାତ ଯୋଡୁଛି, ଆରେ ତମେ ଯେମିତି ମୋ ଗୌତମ ପାଇଁ କୈକେୟୀ ରୂପଟାକୁ ଧାରଣ ନ କର, କାହିଁକି ନା ସେ ହଉଛି ମୋ ଜୀବନର ପ୍ରତୀକ। ମୁଁ ସହିପାରିବିନି ସୁନନ୍ଦା, ସହିପାରିବିନି।
ଆଚ୍ଛା, କଣ କହିଲ? ନାଇଁ, କଣ କହିଲ ତମେ? ଗୌତମ ତମ ଜୀବନ, ଆଉ ମୋ ପୁଅ ମନୋଜ? ମୋ ପୁଅ ମନୋଜ କଣ ଆକାଶରୁ ଖସି ପଡିଥିଲା? ଆରେ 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 ଆରେ, ଏଇ ବାପ ପୁଅ ଦି ଜଣ ଭିତରେ ଭିତରେ ଚାଲ ଚଲେଇଛନ୍ତି। ଛି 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 ଛି, ବାପ ହେଇ ସବୁବେଳେ ପୁଅ ପୁଅ ହେଇ ପାଣି ପିଉନଥିଲା, ଆଉ ଏବେ ଦେଖ, ପୁଅ ଗୋଟେ ବାର ବୁଲି ଅଲକ୍ଷଣୀକି ବାହା ହେଇ ମୋ ଘରକୁ ନେଇକି ଆସିଲାଣି।
ସୁନନ୍ଦା, ଆରେ ଏମିତି ଗୋଟେ ମିଛ କଥାରେ ମନ୍ତବ୍ୟ ଦେବାଟା କିଛି ତମ ଜାତୀୟ ଧର୍ମକୁ କିଛି ଠିକ ନଥିଲା।
ଡାଡି!
ଓ, stop it!
ଏକଦମ ଚୁପ୍ କର ତମେ। କଣ କହିଲ? ତମର ତ ସାହସ କମ ନୁହେଁ। କୋଉ ସାହସରେ ତମେ ମୋ ବଂଶ ବୁନିୟାଦର ନାଁ ଧରିଲ?
ଆରେ କହିବାକୁ ତମେ ମତେ ବାଧ୍ୟ କରୁଛ, କାରଣ ତମର ମନେ ରଖିବା ଉଚିତ, ତମେ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲ, ତମର ଏ ଯୋଗ୍ୟ ସନ୍ତାନ ତୁମ ଗର୍ଭରେ 2 ମାସର ହେଇଥାଏ।
ତମେ ବାପ ହେଇ ଏ କଥା କହିପାରୁଛ?
ଆରେ କହିବାକୁ ତମେ ମତେ ବାଧ୍ୟ କରୁଛ। ଶୁଣ, ଆରେ ତୁମ ଭଳି ବେଶ୍ୟା ଯେତେବେଳେ ଏ ଘରେ ରହିପାରୁଛି, ଆଉ ତମ ପୁଅ ଜାରଜ ହେଇ ସେ ଯେତେବେଳେ ଚୌଧୁରୀ ବଂଶର ପରିଚୟ ଦେଇପାରିଲା, ତାହେଲେ ସ୍ୱାତି ଭଳି ଜଣେ ଶିକ୍ଷିତା ଝିଅ ସିଏ ଏ ଘରର କୁଳବଧୂ ହେଇପାରିବନି କାହିଁକି? ମୁହଁ ଖୋଲିବାକୁ ମତେ ବାଧ୍ୟ କରନା। ଶୁଣ, ତମ ମା ପୁଅ ଦିଟାକୁ ମୁଁ ସତର୍କ କରେଇ ଦଉଛି, ମୋ ପରିବାର ସମସ୍ୟାରେ ତମେ ଯେମିତି ମୁଣ୍ଡ ନ ଖେଳାଅ। ମୁଁ ଅମରନାଥ ଚୌଧୁରୀ, ମୁଁ ଜାଣେ ମୋ ଗୌତମ ହେଉଛି ଗୌତମ ବୁଦ୍ଧଙ୍କର ଦ୍ୱିତୀୟ ଅବତାର, ଯାହାର ଜ୍ୟୋତିରେ ଏ ଅଞ୍ଚଳ ଝଲସି ଉଠେ। ସେ କେବେ ଏତେ ବଡ ଭୁଲ କରିନଥିବ। ନା। ଆରେ ଅଧିକାରଟାକୁ ଅପବ୍ୟୟ କରିସାରିବା ପରେ ଏ ଘରେ ପାଦ ରଖିବାର କୌଣସି ସ୍ଥାନ ନାହିଁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ତ ବୁଝେଇବୁ? କିଛି ବୁଝେଇବା ଦରକାର ନାହିଁ। ତୁ ଯେମିତି ଗୋଟାଏ ଛୋଟ ପରିବାରର ଝିଅକୁ ପସନ୍ଦ କରି ବାହା ହେଇ ଆସିଛୁ, ଏ ଘରେ କାହାର ମୁହଁ ଖୋଲିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା।
ଇଏ ମନୁଷ୍ୟ କର୍ତ୍ତବ୍ୟର ଦାସ, ଆଉ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଯଦି କିଛି ଭୁଲ କରିଦେଇଛି, ତା କଣ କ୍ଷମଣୀୟ ନୁହେଁ?
ଏ ଗୌତମ, ମୁଁ ନାଚା, କାହିଁକି ନା ମୋର ଏଠାରେ କୌଣସି କର୍ତ୍ତବ୍ୟ ନାହିଁ। ଆରେ ମୋର ପୁଣି ଗୋଟାଏ ପରିବାର ଅଛି, ସେମାନଙ୍କର ଇଚ୍ଛା ଆଉ ସେମାନଙ୍କର ଗୋଟାଏ ପସନ୍ଦ ଅଛି।
ଡ୍ୟାଡି, ଆପଣ ପରା ମୋତେ ଶିକ୍ଷା ଦେଇଥିଲେ, ବିପଦରେ ପଡ଼ିଥିବା ମନୁଷ୍ୟକୁ ସାହାଯ୍ୟ କଲେ ସ୍ୱୟଂ ସେ ବାବା ହରିସଦେବ ସାହା ହୁଅନ୍ତି। ଆଜି ମୋ ଆଖି ଆଗରେ ମଙ୍ଗୁଳା ହୋଇ ଗୋଟେ ଝିଅ ଅକାଳରେ ଝରି ପଡ଼ିଥାନ୍ତା। ମୁଁ ତାକୁ ବିବାହ କରି କଣ କିଛି ଭୁଲ କରିଛି?
ଭାଇ, ଏ ଚୌଧୁରୀ ବଂଶ ରକ୍ତ ଯଦି ତମ ଦେହରେ ସର୍କୁଲେଟ ହଉଥାନ୍ତା, ତେବେ ଗୋଟେ ବେଶ୍ୟାକୁ ମ୍ୟାରେଜ କରିନଥାନ୍ତ। ତା ଛଡା ମୁଁ ଆଶ୍ଚର୍ଯ୍ୟ ହଉଛି, ଗୋଟେ ବାରଙ୍ଗନା ଚୌଧୁରୀ ବଂଶର ବୋହୂ ହେବାକୁ ସାହସ କରୁଛି କେମିତି?
ଆରେ ଶୁଣିଲୁ ତ, ଶୁଣିଲୁ ତ? ଆରେ ତୋ ଭାଇ, ତୋ ମା, ଏମାନେ ଯେତେବେଳେ ରାଜି ନୁହନ୍ତି, ସେଠି ମୁଁ ସ୍ୱୀକାର କରିବି କେମିତି?
ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଡାଡି। ସୁତରାଂ ଯେଉଁମାନେ ଚାହୁଁନାହାନ୍ତି, ଏମାନଙ୍କ ଉପରେ ଘରଟା ନିର୍ଭର କରେ ନା। ଆରେ ଏ ସୁଜିତ ତୁମ ନାଲି ଆଖି ଦେଖି ଡରିଯିବନି ଭାଇ। ତୁମେ ଯେମିତି ଏ ବଂଶର ପୁଅ, ସେ ମଧ୍ୟ ଏ ଘରର ବଡ ପୁଅ। ଆଉ ତୁମେ କୋଉ ଅଧିକାରରେ ବଡ ପୁଅ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଛ? ଆରେ ତୋ ନାଲି ଆଖି ଦେଖି ମୁଁ ଡରିଯିବିନି? ତତେ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି। ଆରେ ଏଇ କଥାଟା ଯଦି ମନୋଜ ସାନ ଭାଇ କରିଥାନ୍ତେ, ତୁ କଣ ସେ ଝିଅଟାକୁ ଘରୁ ବାହାର କରିଦେଇଥାନ୍ତୁ? ଉତ୍ତର ଦେ।
ସୁଜିତ, ମୁଁ ଦେଖୁଛି କହିବାର ସୀମା ତୁ ଟପି ଯାଉଛୁ।
ଡାଡି, ଆଉ ମୁଁ ଆପଣଙ୍କୁ ଆଜି ସଫା ସଫା କହିଦଉଛି, ମୁଁ ଯଦି ବଡ ଭାଇ ଯଦି ଏ ଘରେ ନ ରୁହନ୍ତି, ମୁଁ ବି ଏ ଘରେ ରହିବିନି। ଆଉ ମୁଁ ଯଦି ନ ରୁହେ, କାହାରିକୁ ଶାନ୍ତିରେ ରଖେଇ ଦେବିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତୁମ ସାନ ଭାଇ ସୁଜିତ ଅଛି ନା, ଦେଖିବି ଡାଡି ଏମାନଙ୍କ କଥା ରଖୁଛନ୍ତି ନା ଆମ କଥା ରହୁଛି। ଆସୁଛି।
ସୁଜିତ।
ଶୁଣ, ଗୃହକର୍ତ୍ତା ହିସାବରେ କାହାକୁ ସପୋର୍ଟ କରିବା ଏ ଅମରନାଥ ଚୌଧୁରୀର ନୀତି ବିରୁଦ୍ଧ। ତେଣୁ ମୁଁ ଯାହା ନିଷ୍ପତ୍ତି ନେବି,
ଡାଡି, ଡାଡି,
ମୋ ଡିସିସନ ଯାହା ନେବି ସେଇଟା ହିଁ ମୋର ଫାଇନାଲ ଡିସିସନ।
ଡାଡି, ଏବେ କୁହନ୍ତୁ, ସୁଜିତ କଥାକୁ ସମ୍ମାନ ଦେଇ ଗୋଟେ ବେଶ୍ୟାକୁ କୁଲବୋହୂର ମର୍ଯ୍ୟାଦା ଦେବେ?
ମନୋଜ, ଆରେ ସୁଜିତ ବି ଏ ଘରର ପୁଅ। ସବୁ ପରେ ବି ଏ ଝିଅ ଏ ଘରର କୁଳବଧୂ ହବାରେ କୌଣସି ଆପତ୍ତି ନାହିଁ।
ଡାଡି,
ତାମାନେ ତମେ କଣ କହିବାକୁ ଚାହଁ?
ଚାହୁଁନି, ନିଷ୍ପତ୍ତିଟା ନେଇ ସାରିଛି। ଆରେ ଗୌତମ ଯେତେବେଳେ ଏ ଘରର ବଡ ପୁଅ, ସ୍ୱାତି ହଉଛି ଏ ଘରର ବଡ ବୋହୂ।
ତାମାନେ ଠିକ ଅଛି, ଠିକ ଅଛି ଅମରନାଥ ଚୌଧୁରୀ, ମୁରବୀ ପଣିଆ ଦେଖାଇ ତମେ ଗୋଟେ ଭଲ ନିଷ୍ପତ୍ତି ନେଇଗଲ। ଆମେ ମାନେ ଘରର କେହି ନୁହଁ ନା, ତାହେଲେ ମୁଁ ବି ଏବେଠୁ ଦେଖିବି କୋଉ ପାଣି କୁଆଡେ ଯାଉଛି। ହଁ, ଆ ମନୋଜ।
ଡାଡି, ଆପଣ ଜାଣି ଶୁଣି ଗୋଟେ ମହାଭାରତକୁ ଆହ୍ୱାନ କଲେ। ଏବେ ଦୂତ ଅନ୍ଧରାଷ୍ଟ୍ର ଭଳି ଆଖିରୁ ଲୁହ ଝରେଇବେ, ଲୁହ।
ଆରେ ହେ ମା, ଆରେ ତମେ ମାନେ ଜମା ବ୍ୟସ୍ତ ହଉନି। ଆରେ ଏ ଘରେ ତମକୁ କେହି ନ ନେଲେ ବି ତୁମ ଶ୍ୱଶୁର ଏ ଅମରନାଥ ଚୌଧୁରୀ ଅଛି, ତମ ଦି ଜଣଙ୍କୁ ବନ୍ଦାପନା କରି ଏ ଘରକୁ ନେଇଯିବ।
ଡାଡି, ସ୍ୱାତି, ସ୍ୱାତି, ତମେ କାନ୍ଦୁଛ?
ଭାଗ୍ୟ ଯାହା ପାଇଁ ସଉତୁଣି ସାଜିଛି, ଦୈବ ଯାହା ପାଇଁ ସାତ ସପନ କରିଦେଇଛି, କାନ୍ଦିବା ଛଡା ମୋ ପାଖରେ ଆଉ କଣ ଅଛି? ମୋ ପାଇଁ ଏଠି ଲୁହର ଓଜନ ଲୁହାଠୁ ବେଶୀ। ହେ ଅମାନିଆ ଆଖିଟା ଜମା ବୋଲ ମାନୁନି। ଅବୁଝା ଆଖିର ଲୁହଟା ଆପେ ଆପେ ବହି ଯାଉଛି, କାହିଁକି ନା ମୋ ପାଇଁ ଆଖି ଅମାନିଆ, ଲୁହ ଅବୁଝା।
ଆଖି ଅମାନିଆ, ଲୁହ।
ଲୁହ ଭୁଜା। ବିଭୂଷଣ ପୁଷ୍ପେ ଜାଗନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବାରଣ କରି ରାମ ମନ ପଶୁ ଯେ।